ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ବାପ ପୁଅ ଖାଇସାରିଲେଣି, ତ ମୁଁ ଯାଉଛି ଏବେ ମୋର ବ୍ରେକଫାଷ୍ଟ କରିବି। ତ ଆଜିର ଭିଡ଼ିଓ ମୁଁ ରଖିଛି କିଛି ଟିକେ ହଟକେ, ମାନେ ଆଜି କିଛି ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁରୀ ଆଉ ଦମ ଆଳୁ। ତ ଆମେ ଆସିଥିଲୁ ଟିକେ ପାର୍କ, ଆଉ କିଛି ସର୍ଟ ଭିଡ଼ିଓ ବନେଇବାର ଥିଲା। ବହୁତ ଦିନ ହେଲା ସର୍ଟ ଭିଡ଼ିଓ ଛାଡ଼ିନଥିଲୁ, ତ ସେଇଥିପାଇଁ ଆସିଥିଲୁ। ଆକ୍ଚୁଆଲି ଯାଇକି ରୋଷେଇ ଫୋଷେଇ ବନେଇବାର ଅଛି। ମୁଁ ସେଥିପାଇଁ ଭାବୁଥିଲି ଆସିବିନି ବୋଲି, କିନ୍ତୁ ଇଏ କହିଲେ କି ଚାଲ ଯିବା, ଆସିକିନା ରୋଷେଇ କରିବା ଆଉ ଟିକେ ସର୍ଟ ଭିଡ଼ିଓ ଦୁଇ ତିନିଟା ବନେଇ ଆସିବା, ଟିକେ ବୁଲି ଆସିବା ବି। ତ ସେଇଥିପାଇଁ ମୁଁ 5 ମିନିଟ୍ରେ ବାସ୍ ଶାଢ଼ୀ ପିନ୍ଧିକି ପଳେଇ ଆସିଲି। କିଛି ରେଡ଼ି ବି ହେଇନି ସେମିତି, ବାସ୍ ମୁଁ କହିଲି ଭିଡ଼ିଓ ବନେଇଦେବା ଚାଲ ସେମିତି।
ପଳେଇ ଆସ, ପଳେଇ ଆସ, ଅଙ୍କଲ ଆଇଲା, ପଳେଇ ଆସ।
ସେଇଠି ଆସିକି ଗୋଟେ ଲୋକକୁ ଦେଖିକି କେଜାଣି କାହିଁକି ବହୁତ ଡରୁଛି।
ପଳେଇ ଆସ, ଅଙ୍କଲ ଆଇଲା।
ଥରେ ଦେଖିଲା, ଦୁଇଥର ଦେଖିଲା, ତିନିଥର ଦେଖିଲା ବେଳକୁ, ଏବେ ତାଙ୍କୁ ଦେଖିଲା ବେଳକୁ ସିଏ ମାନେ ପୁରା ଡରିକି ଆସିକି।
ହଁ, ଅଙ୍କଲ ଆଇଲା, ଚଷମା ପିନ୍ଧ।
କୁଆଡ଼େ ଗଲେ ଅଙ୍କଲ?
କହିଲେ ମାମା ଦେଖ।
ଜୁତା ମାଡ଼ ପଳେଇବା, ଜୁତା ମାଡ଼ ପଳେଇବା, ଯାଇକି ଚାଲ ରୋଷେଇ ବନେଇବା ଚାଲ।
ହ୍ୟାଲୋ କହ ହ୍ୟାଲୋ।
ତ ଇଏ ଦେଖନ୍ତୁ ସେଇ ହାଣ୍ଡି ଯୋଉଟା ଆମେ କାଲି ଯାଇକି ନେଇକି ଆସିଛୁ ମାର୍କେଟରେ, ସ୍ପେଶାଲ ଆର୍ଥରେ ମାନେ ଚିକେନ୍ ବନେଇବୁ ବୋଲି। ତ କ'ଣ କେମିତି ଟେଷ୍ଟ ହେଉଛି, ଆମେ ତ ଶୁଣିଛେ ମାଟି ହାଣ୍ଡିରେ ବହୁତ ଟେଷ୍ଟି ହୁଏ ବୋଲି। ତ ଆଗରୁ ତ ସମସ୍ତେ ପ୍ରାୟ କରିକି ଖାଉଥିଲେ ମାଟି ହାଣ୍ଡିରେ, ତ ଚୁଲିରେ ତ ନାହିଁ, ଆମେ ଗ୍ୟାସ୍ରେ ହିଁ କରିବା। ଆଉ କେମିତି କ'ଣ ଟେଷ୍ଟ ହେଉଛି ଚାଲନ୍ତୁ ଟ୍ରାଏ କରିବା। ତ ଚିକେନ୍ ତ ସମସ୍ତେ ବନଉଛନ୍ତି, ଆପଣମାନେ ବି ଜାଣିଥିବେ କି ଚିକେନ୍ କ'ଣ ବନେଇବା କିଛି ଅଲଗା କଥା ନୁହେଁ, କିନ୍ତୁ ମୁଁ ଆଜି ଟିକେ ଅଲଗା ଟାଇପ୍ର ବନେଇବି ଭାବିଛି ହାଣ୍ଡିରେ। ତ ଦେଖାଯାଉ କ'ଣ କେମିତି ଟେଷ୍ଟ ହେଉଛି। ତ ମୁଁ ଏସବୁ ପାଇଁ ରେଡ଼ି କରିଦେଇଛି ସବୁ ଜିନିଷ। ଏ ଦେଖନ୍ତୁ, ଆଳୁକୁ ମୁଁ ଫ୍ରାଏ କରି ରଖିଦେଇଛି, ଟମାଟୋ ଚପ୍ କରିକି ରଖିଦେଇଛି, ପିଆଜ, ଧନିଆ ପତ୍ର। ତ ଏଥିରେ ମୁଁ ଧନିଆ ଆଉ ହେଉଛି ଜିରା ଆଉ ଗୋଟା ମସଲା ଏସବୁ ମୁଁ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ତାକୁ ଗୋଟେ। ଆଉ ଏମିତି ଏ ଚିକେନକୁ ଧୋଇକି ରଖିଦେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ବନେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚିକେନରେ ମୁଁ ସବୁକିଛି ଏଇଥିରେ ଗୋଳେଇ ଗୋଳା ଦେଇକି ଏକାଥରେ ହାଣ୍ଡିରେ ମାନେ ଦେଇଦେବି। ତ ତାପରେ ଆମେ ସବୁକିଛି ଏଥିରେ ରେଡ଼ି କରିଦେବା, ମସଲା ଫସଲା ସବୁ। ପିଆଜ ବି ଏଥିରେ ଦେଇଦେବା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ,
ଦେଖିକି ଦେଖିକି।
ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଜିରା ଗୁଣ୍ଡ, ଆଉ ଏଇଟା ଗୋଟେ ମସଲା ମୁଁ ବନେଇଥିଲି, ତାକୁ ସବୁ ଭାଜିକି ଜିରା, ଧନିଆ ଆଉ ଗୋଟା ଗରମ ମସଲା, ତ ତାକୁ ବି ଆଡ଼୍ କରିଦେଉଛି। ଆଉ ଟମାଟୋ, ତାପରେ ସୋରିଷ ତେଲ ଦେଇକି ମୁଁ ତାକୁ ଆଗେ ଗୋଳେଇ ନେବି। ତ ଏବେ ମୁଁ ଗୋଳେଇକି ରେଡ଼ି କରିଦେଇଛି। ତ ଏଥିରେ ଆମେ ଗ୍ୟାସ୍ ଲଗେଇବା ଆଉ ହାଣ୍ଡିରେ କରି ଗରମ କରେ। ଏଥିରେ ମୁଁ ତେଲ ଦେଇଦେଇଛି ଆଉ ଟିକେ ସୋରିଷ ତେଲ। ତାପରେ ଯେଉଁ ମୁଁ ଗୋଳେଇକି ରଖିଥିଲି ସବୁ ଏଗୁଡ଼ା ତା ଭିତରେ ଦେଇଦେବି। ତାପରେ ମୁଁ ଫ୍ରାଏ କରିକି ଆଳୁ ଯେଉଁ ରଖିଥିଲି ଆଳୁକୁ ଦେଇଦେବି। ତାପରେ ଆଳୁ ଗୁଡ଼ା ପକେଇ ଦେଇକି ମୁଁ ଆଉ ଟିକେ ଗୋଳେଇ ଦିଏ, ମିଶେଇ ଦିଏ ଟିକେ ମସଲାଟା। ଗୋଳେଇ ନେଇଛି। ଏବେ ଆମେ ତାକୁ ଢାଙ୍କୁଣୀ ଦେବା। ତ ଇଏ ଦେଖନ୍ତୁ, ମୁଁ ତାର ଢାଙ୍କୁଣୀ ଆଣିଥିଲି, ବହୁତ ବଢ଼ିଆ ହେଇଛି ତାର ସେଟ୍। ଆଉ ଦେଖିବା ଆଜି କ'ଣ ହେଉଛି ମାଟି ହାଣ୍ଡିରେ ଚିକେନ୍। ମୁଁ ଏବେ ଘୋଡ଼େଇ ଦେଲି, ତ ଟିକେ ଛାଡ଼ିଦେବା, 10 ମିନିଟ୍ ଛାଡ଼ିକି ପୁଣି ଆମେ ଚେକ୍ କରିବା। ଦେଖିବା କେତେ ଦୂର ଗଲା ଆମ ଚିକେନ୍। ଆରେ ବାह, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ହେଇଯିବ, 5 ମିନିଟ୍ 7 ମିନିଟ୍ ହେଲେ ବାସ୍ ହେଇଯିବ ଲାଗୁଛି। ଆଉ ଥରେ ଘୋଡ଼େଇ ଦେବା। ତ ରେଡ଼ି ହେଇଛି ଚିକେନ୍ ଆମର। ଏବେ ଧନିଆ ପତ୍ର ପକାଇଦେବା, ଗରମ ମସଲା ଟିକେ ଦେଇଦେଉଛି। ଆଜି ସ୍ପେଶାଲ କରିଛି ମୁଁ ଚିକେନ୍ ମାଟି ହାଣ୍ଡିରେ। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଖୋଲ ତମେ।
ଫିତା କାଟ, ତାଳି ମାର, ଆଉ କ'ଣ ଇଏ କିବା।
ବଢ଼ିଆ ବାସ୍ନା ହେଉଛି ନା?
ବାସ୍ନା ତ ବହୁତ ବଢ଼ିଆ ହେଇଛି। ନାଳ ଗଲାଣି, ଜଲ୍ଦି ଦିଅ।
ଟେଷ୍ଟ କରିକି ଦେଖ କେମିତି କ'ଣ ଲାଗୁଛି।
ବହୁତ ବଢ଼ିଆ ହେଇଛି।
ଚିକେନ୍ ସିଝି ହେଇଛି ନା?
ସିଝିଛି ଭଲ।
ଆଉ ମାଟି ହାଣ୍ଡିରେ ବହୁତ ଜଲ୍ଦି ବି ମାନେ ରୋଷେଇ ହେଇଗଲା ବୋଧେ ନା? ବହୁତ ଜଲ୍ଦି ସିଝି ଯାଇଥିଲା ଚିକେନଟା। କେମିତି କ'ଣ ଟେଷ୍ଟ ଅଛି? ଠିକ୍ ଠାକ୍?
ବହୁତ ବଢ଼ିଆ ଲାଗୁଛି।
ଗୋଟେ ଅଲଗା ଟାଇପ୍ର ଗୋଟେ ବାସ୍ନା ଆସୁଛି, ତାର ଗୋଟେ ଅଲଗା ଫ୍ଲେଭର ଆସୁଛି। ଯେମିତିକି ଆମେ କଡ଼େଇରେ କଲେ ଚିକେନରେ ଯେମିତି ନର୍ମାଲ ଲାଗେ, ଏଇଟା ନାଇଁ, ଟିକେ ଡିଫରେଣ୍ଟ ଅଛି, ନିହାତି ଅଛି ଡିଫରେଣ୍ଟ।
ତ ଚାଲନ୍ତୁ ଆମେ ଖାଇ ନେବା, ତାପରେ ଆମେ କଥା ହେବା।
ତ ଖାଇସାରିଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ, ତାପରେ ଉଠିକି ଟିକେ ମାର୍କେଟ ଯାଇଥିଲୁ। ତ ଯେହେତୁ କ୍ୟାମେରାରେ ଚାର୍ଜ ନଥିଲା, ଚାର୍ଜରେ ବସେଇକି ପଳେଇଥିଲୁ, ସେଥିପାଇଁ ମାର୍କେଟରେ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିପାରିଲିନି। ତ ମାର୍କେଟରେ ଆରାମସେ ଖାଇ ଖୁଆଇକିନା ପଳେଇ ଆସିଛୁ, ଆଉ ରୋଷେଇରେ କିଛି ଟେନସନ୍ ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।